ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ଶ୍ରୀଜୀଉ। ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ଆଗରୁ ହେଲା ରଥ ଟଣା। ସିଂହଦ୍ୱାରରେ ଲାଗିଲା ତିନି ରଥ। ଆସନ୍ତାକାଲି ସୁନାବେଶ। ଶରଧାବାଲିରେ ଅସଦାଚରଣ। ବାହୁଡ଼ା ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଡାକ୍ତରୀ ଛାତ୍ରୀଙ୍କୁ ପୋଲିସର ଦୁର୍ବ୍ୟବହାର। ଫେସବୁକରେ ଅଭିଯୋଗ ଆଣିଲେ ପୀଡ଼ିତା। ଏସ୍ପି କହିଲେ ଚାଲିଛି ଅନୁଧ୍ୟାନ। ଅମିତ ଶାହାଙ୍କ ଗସ୍ତ ନେଇ ଚର୍ଚ୍ଚା ଜୋର। ନବୀନଙ୍କୁ ନେଇ କଣ ରହିବ ଆଭିମୁଖ୍ୟ? ଫାୟାର କରିବେ ନା ବ୍ୟାକଫୁଟରେ ରହିବେ ଶାହା? ବିଜେଡି କହିଲା କିଛି ପଡ଼ିବନି ପ୍ରଭାବ। ପିସି କାରବାର ନେଇ ଘେରିଲେ ଜୁଏଲ। କହିଲେ ମେଣ୍ଟରୁ ଓହରିବା ପରେ ବିଜେଡି ସରକାରରେ ବିନା ଲାଞ୍ଚରେ ହେଉନି କାମ। ବିଜେଡିର ପାଲଟା ଜବାବ, ମନ୍ତ୍ରୀଙ୍କର ହୋଇଛି ମତିଭ୍ରମ। ନିଆଳିରେ ଥମୁନି ମେଣ୍ଢା ମଡ଼କ। ଜାଲ ଜନ୍ତା ସିସିଟିଭି ପରେ ନନ୍ଦନକାନନ ଟିମ୍ ବି ଫେଲ୍। ସେପଟେ ଜୋର ଧରିଲା ଚାଷୀଙ୍କୁ କ୍ଷତିପୂରଣ ଦାବି। ମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି। ଖେଳରେ ପଶିଲା ରାଜନୀତି। ଏସୀୟ କ୍ରୀଡ଼ାର ପ୍ରଚାର ଶୈଳୀକୁ ନେଇ ସରକାରଙ୍କୁ ବିଜେପିର ସମାଲୋଚନା। ଜୁଏଲ କହିଲେ ହକି ଆଇକନକୁ କରାଯାଇଛି ଅଣଦେଖା, ଖଣ୍ଡନ କଲେ ଦିଲ୍ଲୀପ। ଏବଂ ଏସିଆନ୍ ଆଥଲେଟିକ୍ସ କାଉଣ୍ଟଡାଉନ୍, ପହଞ୍ଚିଲେ ଚୀନ ଓ ମାଲେସିଆ ଖେଳାଳି। ପିଟି ଉଷା କହିଲେ ସ୍ପ୍ରିଣ୍ଟରେ କମାଲ କରିବେ ଓଡ଼ିଆ ଆଥଲେଟ୍। ନମସ୍କାର। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରା ଆଜି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ନିର୍ଦ୍ଧାରିତ ସମୟର ଢେର ଆଗରୁ ଶେଷ ହୋଇଯାଇଥିଲା ଠାକୁରଙ୍କର ନୀତିକାନ୍ତି। ଏମିତିକି ପହଣ୍ଡି ଛେରା ପହଁରା ସରିଥିଲା ପ୍ରାୟ ଦେଢ଼ ଘଣ୍ଟା ଆଗରୁ। ଆଉ ରଥ ଟଣା ବି ହେଲା ପାଖାପାଖି ଘଣ୍ଟାଏ ଆଗୁଆ। ମେଘୁଆ ପାଗରେ ଶୀତଳ ଅନୁଭବ ନେଇ ମହାପ୍ରଭୁଙ୍କ କରୁଣାରେ ଭିଜି ଯାଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ଶ୍ରୀକ୍ଷେତ୍ର। ଭକ୍ତି ଉତ୍ସାହର ସହ ରଥ ଟାଣି ନେଇଥିଲେ ଭକ୍ତଗଣ।
ଶରଧାବାଲି, ଶ୍ରୀଜୀଉଙ୍କ ଅପେକ୍ଷାରେ ଥିବା ତିନି ରଥ, ଶ୍ରୀଗୁଣ୍ଡିଚା ମନ୍ଦିର ଆଉ ମେଘାଚ୍ଛନ୍ନ ଆକାଶ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଏସବୁର ସମ୍ମିଶ୍ରଣରେ ବେଶ ଅନୁପମ ଲାଗୁଥିଲା ଶ୍ରୀକ୍ଷେତ୍ରର ଶିରି। 9 ଦିନର ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବାକୁ ବାହାରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଦୁର୍ଲଭ ଏ ଯାତ୍ରା ଦେଖିବାକୁ ଭକ୍ତ ଭିଡ଼ରେ ଉଛୁଳି ଉଠିଥିଲା ଶ୍ରୀକ୍ଷେତ୍ର। ସେବାୟତ ପ୍ରଶାସନ ଲାଗି ପଡ଼ିଥିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସାରିବା ପାଇଁ। ଗୁଣ୍ଡିଚା ମନ୍ଦିରରେ ପୂର୍ବଦିନ ସନ୍ଧ୍ୟା ଦର୍ଶନ ଶୃଙ୍ଖଳିତ ଭାବେ ସରିବା ପରେ ଆଜି ଭୋରୁ ଭୋରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି। କୁସୁମୀ ଲାଗି ଓ ସେନାପଟା ଲଗା ନୀତି ସରିଥିଲା ଭୋର ପ୍ରାୟ 5ଟାରେ। 6ଟା ବେଳକୁ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ। ମଇଲମ ତଡ଼ପ ଲାଗି ଶେଷ ହୋଇଥିଲା ସକାଳ ପ୍ରାୟ 7ଟାରେ। ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଙ୍ଗଳାର୍ପଣ ନୀତି ସରିବା ବେଳକୁ ସମୟ ପ୍ରାୟ 9:30 ହୋଇଥିଲା। ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବିରାଜମାନ ହେଲେ ଚକ୍ରରାଜ ସୁଦର୍ଶନ। ତାପରେ ଜନ୍ମବେଦୀ ଛାଡ଼ି ଝୁଲି ଝୁଲି ରଥାରୂଢ଼ ହୋଇଥିଲେ ବଡ଼ ଭାଇ ଶ୍ରୀ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପହଣ୍ଡି ଶେଷ ହୋଇଥିଲା ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ। ସବା ଶେଷରେ ଆସିଥିଲେ କାଳିଆ ଠାକୁର। ଘଣ୍ଟ ଘଣ୍ଟାରେ କମ୍ପି ଉଠିଥିଲା ଗୁଣ୍ଡିଚା ଘର। ନାକଚଣା ଦ୍ୱାରରୁ ଅଳ୍ପ ଅଳ୍ପ ଦିଶୁଥିଲା ମନୁଆ ଠାକୁରଙ୍କ ଟାହିଆ। ଝୁଲି ଝୁଲି ଆସୁଥିଲେ କାଳିଆ ସାଆନ୍ତ। ଜନ୍ମବେଦୀର ମୋହ ଟାଣି ଧରୁଥିଲା, ହେଲେ ରତ୍ନବେଦୀକୁ ତ ଯିବାକୁ ହବ ନା। ଦୁର୍ଲଭ ଏ ଦୃଶ୍ୟ। ସବୁରି ନୟନ ଲାଖି ଯାଇଥିଲା ଚକା ଆଖିରେ। ନୀଳାଦ୍ରିନାଥଙ୍କ ପହଣ୍ଡି ଦେଖି ତୃପ୍ତ ହୋଇଥିଲା ଭକତଙ୍କ ତାପିତ ପ୍ରାଣ। ନନ୍ଦୀ ଘୋଷରେ ବିରାଜିଥିଲେ କାଳିଆ ଠାକୁର। ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପହଣ୍ଡି ସରିଥିଲା ଆଉ ରଥାରୂଢ଼ ହୋଇସାରିଥିଲେ ଚତୁର୍ଥା ମୂରତି। ଏମିତି ଯାତ୍ରା କେଉଁଠି ନାହିଁ। ଭକ୍ତ ଗହଣକୁ ଓହ୍ଲାଇ ଅମୃତ ବର୍ଷା କରନ୍ତି ବିଶ୍ୱ ଦେବତା। ବଡ଼ଦାଣ୍ଡରେ ଏକାଠି ହୁଅନ୍ତି ଭକ୍ତ ଓ ଭଗବାନ। ରଥପଥ ପାଲଟିଯାଏ ଜଗନ୍ନାଥମୟ। ରଥାରୂଢ଼ ଠାକୁରଙ୍କ ପାଖରେ ସମର୍ପିତ ହୋଇଯାଇଥିଲେ ସମବେତ ଜନତା। ତାମଜାନରେ ଆସି ପହଞ୍ଚିବା ପରେ ରଥ ଉପରେ ଛେରା ପହଁରା କରିଥିଲେ ଗଜପତି ଦିବ୍ୟସିଂହ ଦେବ। ପ୍ରାୟ 2ଟା ବେଳକୁ ଚାରମାଳ ଫିଟା ଓ ଘୋଡ଼ା ଯୋଚା ହୋଇ ରଥ ଟଣା ହୋଇଥିଲା। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ, ପରେ ଦେବଦଳନ ରଥକୁ ଟାଣି ନେଇଥିଲେ ଭକ୍ତ। ଅପରାହ୍ନ ପ୍ରାୟ 3ଟା ବେଳକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ଟଣା ହୋଇଥିଲା। ଏଥର ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ସମ୍ପନ୍ନ ହୋଇଛି। ପହଣ୍ଡି, ଛେରା ପହଁରା ଓ ରଥଟଣା ସବୁକିଛି ପ୍ରାୟ ଦେଢ଼ ଘଣ୍ଟା ଆଗରୁ ଶେଷ ହୋଇଛି। ଆସନ୍ତାକାଲି ହରିଶୟନ ଏକାଦଶୀରେ ରଥ ଉପରେ ହେବ ଠାକୁରଙ୍କ ସୁନାବେଶ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଶୁଭକାନ୍ତ ପଢ଼ିଆରୀ, ETV news.
ଆସନ୍ତାକାଲି ସୁନାବେଶ। ହରିଶୟନ ଏକାଦଶୀ ତିଥିରେ ସିଂହଦ୍ୱାର ସମ୍ମୁଖରେ ତିନି ଠାକୁର ହେବେ ସୁନାବେଶ। ଏଥିପାଇଁ ସ୍ଥିର ହୋଇଛି ନୀତିକାନ୍ତି। ଆସନ୍ତାକାଲି ସକାଳ 6:30ରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀରୁ ଆରମ୍ଭ ହେବ ସକାଳ ନୀତି। ମହାସ୍ନାନ ସର୍ବାଙ୍ଗ ହେବ ଦିନ 1ଟାରେ। ଶ୍ରୀଜୀଉଙ୍କ ସୁନାବେଶ ଆରମ୍ଭ ହେବ ସନ୍ଧ୍ୟା 6:30ରେ। ସୁନାରେ ଝଟକୁଥିବା ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ହେବ ରାତି 8ଟାରୁ 9ଟା ମଧ୍ୟରେ। 9:15ରେ ହେବ ମହାଦୀପ ବନ୍ଦନା। ରାତି 11:30ରେ ଶ୍ରୀଜୀଉଙ୍କୁ ଚନ୍ଦନ ଲାଗି ଓ ରାତି 12ରେ ବଡ଼ ସିଂହାର ବେଶ ହେବେ ମହାପ୍ରଭୁ। ସୁନାବେଶ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଭକ୍ତମାନେ ଯେମିତି ଠାକୁରଙ୍କ ଆଗରେ ଦୀର୍ଘ ସମୟ ଧରି ଠିଆ ନ ହେବେ ଏବଂ କଣ୍ଟିନ୍ୟୁଅସ୍ ଫ୍ଲୋରେ ଦର୍ଶନ ହେବ, ସେଥିପାଇଁ ପୁଲିସ ସାଦା ପୋଷାକରେ ମଧ୍ୟ ରହିବେ ଏବଂ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ଏବଂ ସହଜ ଦର୍ଶନ କରିବାରେ ସୁବିଧା କରିବେ। ପ୍ରଶାସନ ତରଫରୁ ଆମେ ନୀତିକାନ୍ତିକି ସକାଳୁଆ କରିବା ପାଇଁ, ଜଲ୍ଦି କରିବା ପାଇଁ, ଶୀଘ୍ର କରିବା ପାଇଁ ଆମେ ସେବାୟତ ମାନଙ୍କ ସହିତ ଆଲୋଚନା କରିଛୁ।
ସୁନାବେଶରେ ମୋଟ ଆମର 125 ପ୍ଲାଟୁନ୍ ଫୋର୍ସ, ଆଉ ଯେମିତି ରଥଯାତ୍ରାରେ ଅଫିସର ଲାଗି ରହିଥିଲେ ସେଇ ଅଫିସର ରହିବେ। ଖାଲି ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଥାଏ, ଯେହେତୁ ଠାକୁର ରଥାରୂଢ଼ ହେଇକି ଥାଆନ୍ତି ଆଉ ଜନସାଧାରଣ ଆସି ତାଙ୍କୁ ଦର୍ଶନ କରିଥାନ୍ତି। ଲମ୍ବା ବ୍ୟାରିକେଡ ବଡ଼ଦାଣ୍ଡରେ ରହିବ। ଜନସାଧାରଣ ବ୍ୟାରିକେଡରେ ପ୍ରବେଶ କରି ଏମାର ମଠ ଚକଡ଼ାରେ ରଥ ସାମ୍ନାରେ ଦର୍ଶନ କରି ଫେର ବୁଲିକି ବଡ଼ଦାଣ୍ଡ ଧରିବେ।
ପୁରୀ ରଥଯାତ୍ରାରେ ପୁଲିସ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଜଣେ ଡାକ୍ତରୀ ଛାତ୍ରୀ। ଏନେଇ ସେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଡାକ୍ତରୀ ଛାତ୍ରୀ ଜଣକ ଉଲ୍ଲେଖ କରିଛନ୍ତି କି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଜଣେ ପୋଲିସ କର୍ମଚାରୀ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ପ୍ରୟାସ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଉକ୍ତ ପୋଲିସ କର୍ମଚାରୀଙ୍କ ଗାଲରେ 3ଟି ଶକ୍ତ ଚାପୁଡ଼ା ମାରିଥିଲେ। ତାଙ୍କର ଏ କାର୍ଯ୍ୟକୁ ସେଠାରେ ଥିବା କିଛି ମହିଳା ବି ସମର୍ଥନ କରିଥିଲେ। ଏନେଇ ସେ ଏସ୍ପିଙ୍କ ଆଗରେ ଅଭିଯୋଗ ବି କରିଥିବା କହିଛନ୍ତି। ନିଜ ଫେସବୁକ୍ ପେଜ୍ରେ ଟାଇମ୍ ଲାଇନ୍ରେ ଏ ଘଟଣାକୁ ବୟାନ କରି ଏକ ଭିଡିଓ ବି ଛାଡ଼ିଛନ୍ତି ଡାକ୍ତରୀ ଛାତ୍ରୀ ଜଣକ। ତେବେ ଏ ଘଟଣାକୁ ନେଇ ପୁରୀ ଏସ୍ପି କହିଛନ୍ତି କି ତାଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ।
Girls, you're not alone. We are there with you. Whatever happens or whatever will happen, we're always there. Remember, ଆଜି ଯଦି କଥାଟା ଆମେ ନ କହିବା, କାଲି ଯାଇକି ଏ କଥାଟା ଆଉ କାହା ସହିତ ହବ। I'm very, very thankful to all my well-wishers, all my friends, my parents, my supporters who are there with me, who are walking with me for this particular thing.
ସେମିତି କିଛି ରିଟର୍ନ କମ୍ପ୍ଲେନ୍ ଆମ ପାଖରେ ହେଇନାହିଁ ଏବଂ ସେ ସୋସିଆଲ ମିଡ଼ିଆ ବି କମ୍ପ୍ଲେନ୍ ମୁଁ ଦେଖିନାହିଁ। କିନ୍ତୁ ଯେତେବେଳେ କ୍ରାଉଡ୍ କ୍ଲିୟରାନ୍ସ ଟାଇମ୍ରେ, ଗୁଣ୍ଡିଚା ମନ୍ଦିର ଟାଇମ୍ରେ ମୁଁ ଯାହା ଜାଣିଲି ଯେ ଗୋଟେ ଲୋକ ଏଗେନଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି, ତ ଆମ ପାଖକୁ ଯଦି ରିଟର୍ନ କମ୍ପ୍ଲେନ୍ ଆସିବ ଏବଂ ସୋସିଆଲ ମିଡ଼ିଆ ବି ଯଦି ଆମେ କମ୍ପ୍ଲେନ୍ ଦେଖିବୁ, ତାହେଲେ ଆମେ ସୁଓମୋଟୋ ଇନକ୍ୱାରି ଆରମ୍ଭ କରିବୁ। ଟିକେ ନୀଳାଦ୍ରି ବିଜେ ସରିଗଲା ପରେ କରିବୁ।
ପରବର୍ତ୍ତୀ ଖବରକୁ ଯିବା। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର। ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। କିନ୍ତୁ ଯେଉଁ ପ୍ରସଙ୍ଗ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ତାହା ହେଲା ଗତ କିଛି ମାସ ଭିତରେ ମୋଦି ଓ କେନ୍ଦ୍ର ସରକାରଙ୍କର କେତେକ ବଡ଼ ନିଷ୍ପତ୍ତିକୁ ସମର୍ଥନ ଜଣାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କ'ଣ କହିବେ ଶାହା? ପୂର୍ବଭଳି ଟାର୍ଗେଟ କରିବେ ନା ଚୁପ୍ ରହିବେ ବିଜେପି ରାଷ୍ଟ୍ରୀୟ ସଭାପତି। ନବୀନଙ୍କୁ ନେଇ କଣ ରହିବ ଶାହାଙ୍କ ଆଭିମୁଖ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆସୁଛନ୍ତି ଅମିତ ଶାହା, ବିଜେଡିକୁ ଟାର୍ଗେଟ କରିବେ, ନବୀନଙ୍କୁ ସମାଲୋଚନା କରିବେ ନା ଏଥର କିଛି ଅଲଗା ରହିବ ବିଜେପି ସଭାପତିଙ୍କ ଆଭିମୁଖ୍ୟ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ରଣହୁଙ୍କାର ଦେଇଥିଲେ ଅମିତ ଶାହା। କହିଥିଲେ ନବୀନ ସରକାରକୁ ଉଠାଇ ବଙ୍ଗୋପସାଗରରେ ଫିଙ୍ଗିବେ। କିନ୍ତୁ ଗତ କେଇ ମାସ ଭିତରେ ସ୍ଥିତିରେ ଆସିଛି ଅନେକ ପରିବର୍ତ୍ତନ। ଜିଏସଟି ଲାଗୁ ନେଇ କେନ୍ଦ୍ରକୁ ସମର୍ଥନ କରିବା ତାଲିକାରେ ଆଗୁଆ ଥିଲା ଓଡ଼ିଶା। ପୁଣି ପ୍ରଧାନମନ୍ତ୍ରୀଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। କିଛି ଦିନ ତଳେ ମୋଦି କହିବା ମାତ୍ରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଜଣାଇଲେ ନବୀନ। ଏସବୁ ସମର୍ଥନ ବଦଳରେ ରାଜ୍ୟ ସରକାର ଓ ନବୀନଙ୍କୁ ନେଇ କେମିତି ବୟାନ ରଖିବେ ଶାହା, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କିନ୍ତୁ ବିଜେପି ପ୍ରଭାରୀଙ୍କ ଅନୁସାରେ ସାଂଗଠନିକ ବିସ୍ତାର କାର୍ଯ୍ୟକ୍ରମରେ ଓଡ଼ିଶା ଆସୁଛନ୍ତି ଦଳୀୟ ସଭାପତି। ସେପଟେ ବିଜେଡି କହିଛି ନବୀନଙ୍କ ସମର୍ଥନର ଶାହାଙ୍କ ଗସ୍ତ ସହ କିଛି ସମ୍ପର୍କ ନାହିଁ।
अगर बूथ बूथ पे जा करके कार्यकर्ताओं से मिल रहे हैं और बूथ प्रवास का कार्यक्रम कर रहे हैं, तो बूथ पर भारतीय जनता पार्टी का फोकस है। और जब हमारा बूथ मजबूत होगा, बूथ जीता चुनाव जीता, हम लोग नारा देते हैं।
କିନ୍ତୁ ଅମିତ ଶାହା ଏମିତି ଗୋଟେ ପପୁଲାର ବ୍ୟକ୍ତି ନୁହନ୍ତି ଯାହାକୁ ଦେଖିକି ଓଡ଼ିଶାବାସୀ ପ୍ରଭାବିତ ହେବେ। ହୁଏତ ତାଙ୍କ ଦଳର କର୍ମୀ କିଛି ପ୍ରଭାବିତ ହୋଇପାରନ୍ତି, ତାଙ୍କ ରାଷ୍ଟ୍ର ତାଙ୍କର ସଭାପତି ଆସିଛନ୍ତି ବୋଲିକି, କିନ୍ତୁ ଓଡ଼ିଶାରେ ତାଙ୍କର ଗସ୍ତ କିଛି ପ୍ରଭାବ ପଡ଼ିବନି।
ରାଜନୀତି ସମୀକ୍ଷକଙ୍କ ମତରେ ଗତ କିଛି ଦିନ ଭିତରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ବିଜେପି ବିଜେଡି ମଧ୍ୟରେ ଚାଲିଛି ଛକା ପଞ୍ଜା, କଡ଼ା ବୟାନବାଜି। ସେସବୁ ଲକ୍ଷ୍ୟ କଲେ ଏଥର ଗସ୍ତ ଶାହାଙ୍କ ପାଇଁ ହେବ ଏସିଡ୍ ଟେଷ୍ଟ।
ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ଦେଖାଦେଉଛି ଯେ ପୂର୍ବ ଭଳି ଅମିତ ଶାହା ଶାଣିତ ହୋଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଅମିତ ଶାହା ତାଙ୍କ ସ୍ୱରରେ ପରିବର୍ତ୍ତନ କରନ୍ତି ତାହେଲେ ମଧ୍ୟ ବିଜେପି ସମାଲୋଚିତ ହେବ ଏବଂ ଯଦି ଆକ୍ରମଣ କରନ୍ତି ଆକୁ ନେଇକି ବିଜେଡି ସହିତ ତାଙ୍କର ସମ୍ପର୍କ ଆଗକୁ କ'ଣ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନବୀନଙ୍କ ଜିଲ୍ଲା ଗଞ୍ଜାମରୁ ଆରମ୍ଭ ହେବ ଅମିତ ଶାହାଙ୍କ କାର୍ଯ୍ୟକ୍ରମ। ଏଥିପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛି ବିଜେପି। ତେବେ ନବୀନଙ୍କୁ ଶାହା ବ୍ୟାକଫାୟାର କରିବେ ନା ବ୍ୟାକଫୁଟରେ ରହିବେ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ETV news.
Odisha ଆସିବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ତାଙ୍କ କାର୍ଯ୍ୟକ୍ରମ ନେଇ ତାରିଖ ସ୍ଥିର ହୋଇନଥିବା ବେଳେ ସେ ଓଡ଼ିଶା ଆସି ବିଧାୟକ ଓ ସାଂସଦମାନଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ଅରୁଣ। ଅନ୍ୟପଟେ କଂଗ୍ରେସର ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କ ଓଡ଼ିଶା ଗସ୍ତ ନେଇ ଅନିଶ୍ଚିତତା ଲାଗି ରହିଛି।
अभी उनका कार्यक्रम बनना है और वो जरूर आएंगे उड़ीसा में। देखिए, राष्ट्रपति किसी दल का नहीं होता, राष्ट्रपति दल से ऊपर का व्यक्ति होता है। और जहां तक रामनाथ कोविंद जी के बारे में कहना हो तो बहुत ही विद्वान, सरल, सज्जन और संविधान के जानकारी रखने वाले व्यक्ति हैं। वह सुप्रीम कोर्ट के एडवोकेट भी रहे हैं और राज्यसभा के दो दो बार सांसद भी रहे हैं।
ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆମର ଓଡ଼ିଶାରେ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ପିସି କାରବାର ନେଇ ସରକାରଙ୍କ ପାଇଁ ସରୁନି ଅଡୁଆ, ପୁଣି ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବାଗୁଆଳି ସରକାରରୁ ବିଜେପି ହାତ ଛାଡ଼ିବା ପରେ ବିଜେଡି ସରକାରର ପ୍ରତି କାମ ପାଇଁ 50% ଲାଞ୍ଚ ନେଉଛନ୍ତି ବୋଲି ଜୁଏଲ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଂଗ୍ରେସକୁ ବି ଛାଡ଼ି ନାହାନ୍ତି କେନ୍ଦ୍ରମନ୍ତ୍ରୀ। କଟାକ୍ଷ କରି କହିଛନ୍ତି, ଯଦି ଜାନକୀ ବାବୁ ଥାନ୍ତେ ତେବେ ନବୀନଙ୍କଠୁ ନେଇଥାନ୍ତେ କ୍ଲିନ୍ ଇମେଜର ଶିକ୍ଷା। ଜୁଏଲଙ୍କୁ ପାଲଟା ଆକ୍ରମଣ କରି ବିଜେଡି କହିଛି କେନ୍ଦ୍ରମନ୍ତ୍ରୀଙ୍କର ମତିଭ୍ରମ ହୋଇଛି। କଂଗ୍ରେସ ପ୍ରଶ୍ନ କରିଛି ମେଣ୍ଟ ସରକାର ଅମଳରେ କେତେ ପିସି ବିଜେପି ନେଇଛି ତାର ହିସାବ ଦିଅନ୍ତୁ ଜୁଏଲ।
ସରକାରୀ ଦପ୍ତରରେ 50-50 ପିସି କାରବାର କଂଗ୍ରେସ ଅମଳରେ ହେଉଥିଲା, ଏବେ ବିଜେଡି ସରକାରରେ ଜୋରଦାର ଚାଲିଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2000ରୁ 2009 ମସିହା ଭିତରେ ବିଜେପି ସହ ବିଜେଡି ମେଣ୍ଟରେ ଥିବାରୁ ପିସି କାରବାର ହୋଇପାରୁନଥିଲା। ମେଣ୍ଟ ଭାଙ୍ଗିବା ପରଠାରୁ ବିଜେଡି ସରକାରରେ ବିନା ପିସିରେ କାମ ହେଉନି। ଆଉ ସବୁ ଜାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁରତାର ସହ ତାଙ୍କ କ୍ଲିନ୍ ଇମେଜ ବଜାୟ ରଖିପାରିଛନ୍ତି।
ଜାନକୀ ବାବୁ ବଞ୍ଚିଥିଲେ ନବୀନଙ୍କଠୁ କ୍ଲିନ୍ ଇମେଜର ଶିକ୍ଷା ଗ୍ରହଣ କରିଥାନ୍ତେ ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆକଣ୍ଠ ପିସି, ଦବେଇକିରି ପିସି, ଖାଲି ପିସି ନାହିଁ। ଆପଣଙ୍କର ବ୍ଲକ ଗୁଡ଼ାରେ ଫିକ୍ସିଂ ହେଉଛି, ଫିକ୍ସିଂ। ମୁଁ ଏ ୱାର୍ଡଟା ୟୁଜ୍ କରୁଛି। ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ୟୁନିକ୍ ମୁଖ୍ୟମନ୍ତ୍ରୀ। ତାଙ୍କଠୁ ଜାନକୀ ବଲ୍ଲଭ ପଟ୍ଟନାୟକ ଟ୍ରେନିଂ ନେବାର ଥିଲା।
ଜୁଏଲଙ୍କୁ ପାଲଟା ଆକ୍ରମଣ କରିଛି ବିଜେଡି। କହିଛି କେନ୍ଦ୍ରମନ୍ତ୍ରୀଙ୍କର ମତିଭ୍ରମ ଘଟିଛି। ପିସି କାରବାର ରୋକିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମେଣ୍ଟ ସରକାରରେ ବିଜେପି କେତେ ପିସି କାରବାର କରିଛି, ଜୁଏଲ ତାର ଉତ୍ତର ରଖନ୍ତୁ ବୋଲି କହିଛି କଂଗ୍ରେସ।
କି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ କ୍ଲିୟର ଇନଷ୍ଟ୍ରକ୍ସନ ଦେଉଛି କି ଏଭଳି ଲୋକଙ୍କୁ ତୁରନ୍ତ ତାଗିଦ କରିକି ତାଙ୍କୁ ଭିତରେ ପୁରାଇବା ପାଇଁ, ୟା ସେ ଜାଣିବା ଦରକାର ସରକାରଙ୍କର ସ୍ପଷ୍ଟ ମତ କ'ଣ ବା ମାନସିକତା କ'ଣ। ମତିଭ୍ରମ ବୋଲି କୁହାଯିବ, ନଚେତ୍ ବାଚାଳାମି ବୋଲି କୁହାଯିବ।
2000ରୁ 2009 ପର୍ଯ୍ୟନ୍ତ କିଭଳି ଭାବରେ ପିସି କାରବାର ହେଉଥିଲା, କେତେ ପରିମାଣରେ ପିସି କାରବାର ହେଉଥିଲା ଏବଂ ତାଙ୍କର ଯେଉଁ ଭାଗିଦାର ମନ୍ତ୍ରୀମାନେ ଥିଲେ ମନ୍ତ୍ରିମଣ୍ଡଳରେ, ସେମାନେ 9 ବର୍ଷ ଭିତରେ କେତେ ପିସି ଆଦାୟ କରିଛନ୍ତି।
ପିସି କାରବାରକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର, କିନ୍ତୁ ଏହାକୁ ଇସ୍ୟୁ କରି ବିରୋଧୀ ଚଳାଇଛନ୍ତି ବୟାନବାଜି। ଖାଲି କଥାରେ ନୁହେଁ, ରାଜରାସ୍ତାକୁ ଓହ୍ଲାଇବାକୁ ତୟାର ହେଉଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
Panchayat, block ଓ ଡିଆରଡିଏ ଅଫିସରେ ପିସି କାରବାର ରୋକିବାକୁ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଏଣିକି ଅଧିକାରୀ ହୁଅନ୍ତୁ କି ରାଜନେତା କିମ୍ବା ଦଲାଲ, ପିସି କାରବାରରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ସଚିବ।
ଯେଉଁଟା ସିଷ୍ଟମିକ୍ ଚେଞ୍ଜ ଆମେ ଆଣୁଛୁ, ଯେତେବେଳେ ସମସ୍ତଙ୍କ ନାଁ ତାଲିକାରେ ପଞ୍ଚାୟତ କାନ୍ଥରେ ମରାଯିବ, ଲୋକ ନିଜେ ଜାଣିଯିବ କି ମୋର ଘର ପାଇବାର ଅଛି କି ନାହିଁ, କି ଏ ବର୍ଷ ପାଇବାର ଅଛି କି ନେକ୍ସଟ ଇୟର ପାଇବାର ଅଛି। ତ ଏଇଟା ବହୁତ ପରିମାଣରେ ଏଇଟା କମିଯିବ। କିନ୍ତୁ ତଥାପି ମୁଁ କହିଲି କି ଆମେ ଯେତେବେଳେ କରୁ, ଅନ୍ୟମାନେ କିଛି ଅନ୍ୟ ବାଟ ବି ଚେଷ୍ଟା କରନ୍ତି। ତ କୁହାହେଇଛି କି ଅଫିସର ହଉ କି ନନ୍ ଅଫିସିଆଲ ହଉ, ସମସ୍ତଙ୍କ ନାଁରେ ଆକ୍ସନ ନିଆଯିବ, ଇନକ୍ଲୁଡିଂ କ୍ରିମିନାଲ ଆକ୍ସନ।
ଅନ୍ୟାନ୍ୟ ଖବରକୁ ଯିବା। ନିଆଳିରେ ଜାରି ରହିଛି ମେଣ୍ଢା ବଡ଼କ। ଗତରାତିରେ ପୁଣି ଦୁଇଟି ମେଣ୍ଢା ହତ୍ୟା କରିଛି ଅଜଣା ଜନ୍ତୁ। ସେପଟେ ରାତି ସାରା ପହରା ଦେବା ପରେ ବି ବନ ବିଭାଗ ୱାର୍ଡର ସ୍କ୍ୱାଡର ହାତ ଖାଲି। ବନ ବିଭାଗ ପାଇଁ ଶେଷ ଆଶା ହେଉଛି ଶିମିଳିପାଳରୁ ଆସିବାକୁ ଥିବା ଏକ୍ସପର୍ଟ ଟିମ୍। ସେପଟେ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ନେଇ ଦାବି ଜୋର ଧରିଥିବା ବେଳେ ମନ୍ତ୍ରୀ କହିଛନ୍ତି ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ।
ନିଆଳିରେ ଥମୁନି ମେଣ୍ଢା ମଡ଼କ, ସେପଟେ ହାତ ଟେକି ଦେଇଛି ବନ ବିଭାଗ। 7ଟି ସ୍କ୍ୱାଡ, 50 ଜଣ ସଦସ୍ୟ ରାତି ସାରା ପଇଁତରା ମାରି ହତାଶ ହୋଇଛନ୍ତି। ଜାଲ, ଜନ୍ତା, ସିସିଟିଭି ଆଉ ଶେଷରେ ନନ୍ଦନକାନନ ଟିମ୍ ବି ଫେଲ୍ ହେବା ପରେ ବନ ବିଭାଗ ପାଇଁ କୁଟାଖିଅ ପାଲଟିଛି ଶିମିଳିପାଳର ସ୍କ୍ୱାଡ। ଆଶା ଏକ୍ସପର୍ଟ ଟିମ୍ ଆସି ରାମଶିଆଳକୁ ଧରିବେ, ଦରକାର ପଡ଼ିଲେ ଜନ୍ତା ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବ। ମନ୍ତ୍ରୀ କହିଛନ୍ତି, ସରକାରୀ ରିପୋର୍ଟ ଅନୁସାରେ ପ୍ରାୟ 100 ମେଣ୍ଢା ମରିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ।
ଶିମିଳିପାଳରୁ ମଧ୍ୟ ଏତେ ଟ୍ରେଣ୍ଡ ଲୋକ କିଛି ଆସୁଛନ୍ତି ଏକୁ ଧରିବା ପାଇଁ, ଆମକୁ ହେଲ୍ପ କରିବା ପାଇଁ। ଆମର ନିୟମାବଳୀ ଭିତରେ ଯେହେତୁ ନାହିଁ, ଏଇଟା ଗୋଟେ ନୂଆ ଜିନିଷ ହେଇଛି, ସେ କଥା ଆମେ ଚେଷ୍ଟା କରିବୁ।
କିନ୍ତୁ ପ୍ରାଣୀ ସମ୍ପଦ ମନ୍ତ୍ରୀ ଦାମୋଦର ରାଉତଙ୍କ କହିବା କଥା, ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ଦେବା ତାଙ୍କ ବିଭାଗର କାମ ନୁହେଁ। ହାତୀ କ୍ଷତି କଲେ କ୍ଷତିପୂରଣ ଦେଉଥିବା ବନ ବିଭାଗ ହିଁ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ଦେଇପାରିବ।
କ୍ଷତିପୂରଣଟା ମୁଁ ଦେବି ନାହିଁ ତ। ହାତୀ ଯେତେବେଳେ ଗାଁ ଧାନପତ୍ର ଭାଙ୍ଗୁଛି, କିଏ ଦେଉଛନ୍ତି? ସେମିତି ରାମଶିଆଳି ଭାଙ୍ଗିଲେ ଯିଏ ଦିଅନ୍ତି, ହାତୀ ଭାଙ୍ଗିଲେ ଯିଏ ଦିଅନ୍ତି, ରାମଶିଆଳି ଭାଙ୍ଗିଲେ ସେଇ ଦେବେ।
ଜାଲ, ଜନ୍ତା, ସିସିଟିଭି ଫେଲ୍ ମାରିବା ପରେ ତା ସାଙ୍ଗରେ ଫେଲ୍ ମାରିଛି ନନ୍ଦନକାନନ ଟିମ୍ର ଅପରେସନ୍। ଏବେ ଭରସା ହେଉଛି ଶିମିଳିପାଳ ସ୍କ୍ୱାଡ୍। ତେବେ ଦେଖାଯାଉ ସେମାନେ କେତେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.
ଗତବର୍ଷ ଗଣନାରେ ହାତୀ ସଂଖ୍ୟା ଏବର୍ଷ ବଢ଼ିଛି। ଗତବର୍ଷ ଏହା ଥିଲା 1954, ଏବର୍ଷ ତାହା ପହଞ୍ଚିଛି 1976ରେ, ଅର୍ଥାତ୍ ହାତୀଙ୍କ ସଂଖ୍ୟା ବଢ଼ିଛି 22ଟି। ଏମାନଙ୍କ ମଧ୍ୟରେ ପୁରୁଷ ହାତୀଙ୍କ ସଂଖ୍ୟା 344 ଥିବାବେଳେ ମାଇ ହାତୀଙ୍କ ସଂଖ୍ୟା ହେଉଛି 1092। ସେଭଳି ଯୁବ ହାତୀଙ୍କ ସଂଖ୍ୟା 502 ଥିବାବେଳେ ଅଜଣା ହାତୀଙ୍କ ସଂଖ୍ୟା ହେଉଛି 38। 43 ଫରେଷ୍ଟ ଡିଭିଜନର ଗଣନାରୁ ଏଭଳି ରିପୋର୍ଟ ପ୍ରକାଶ କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭରେ 635ଟି ହାତୀ ଥିବାବେଳେ ମହାନଦୀ ରିଜର୍ଭରେ 694 ଓ ସମ୍ବଲପୁର ରିଜର୍ଭରେ ଏହି ସଂଖ୍ୟା ହେଉଛି 207।
ହାତୀ ସଂଖ୍ୟା 1976 ଏ ବର୍ଷ ଆମ ଗଣନାରୁ ଜଣାପଡ଼ିଛି। ଗତ ଥରର ଯେଉଁ ସେନ୍ସସ୍ ହେଇଥିଲା ସେ 1954 ଥିଲା, ତାଠୁ 22ଟି ଅଧିକା ବଢ଼ିଛନ୍ତି। ମେଲ୍ ହେଉଛନ୍ତି 344, ଫିମେଲ୍ ହେଉଛନ୍ତି 1092, ଅନନୋନ୍ ସେକ୍ସ 38, ୟଙ୍ଗ ହେଉଛନ୍ତି 502।
ଖବର ଜାରି ରହିବ। ଆମର ଓଡ଼ିଶାର ସମୟ ହୋଇଛି, ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖେଳରେ ପଶିଲା ରାଜନୀତି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରଚାର ପ୍ରସାର ଶୈଳୀକୁ ନେଇ ବିରୋଧୀଙ୍କର ଆପତ୍ତି। ବିଜେପି କହୁଛି ବିଗ୍ ଇଭେଣ୍ଟରୁ ମାଇଲେଜ ନେବାକୁ ନିଜସ୍ୱ କ୍ୟାମ୍ପେନ୍ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସରକାର ଭୁଲି ଯାଇଛନ୍ତି ହକି ଆଇକନ୍ ଦିଲୀପ ତିର୍କୀଙ୍କୁ। କ୍ୟାମ୍ପେନ୍ ହେଉ କି ବିଜ୍ଞାପନ, କେଉଁଥିରେ ଦିଲୀପକୁ ପଚରା ଯାଇନି, କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୋଦ୍ ଦିଲୀପ ତିର୍କୀ।
ଏସୀୟ କ୍ରୀଡ଼ାର ବିରାଟ ଆୟୋଜନ ନେଇ ଜଳକା ବିଜେପି। ଏତେ ବଡ଼ ଇଭେଣ୍ଟର ସଫଳ ଆୟୋଜନ କରିବା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଜୋରଦାର କରିଛନ୍ତି ପ୍ରଚାର ପ୍ରସାର ଅଭିଯାନ, ଯାହାକୁ ନେଇ ବିରୋଧୀଙ୍କ ଆପତ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟର ସବୁ ବିଧାୟକ ସାଂସଦ ଏକା ସାଙ୍ଗରେ କଳିଙ୍ଗ ଷ୍ଟାଡିୟମ ଯିବେ। ସରକାରଙ୍କ ଏ ଯୋଜନାକୁ ସମାଲୋଚନା କରିଥିବା ବିଜେପି ଏବେ ଆଉ ଏକ ଅଭିଯୋଗ ଆଣିଛି। ଏସୀୟ କ୍ରୀଡ଼ା ପ୍ରଚାର ବେଳେ କାହିଁକି ହକି ଆଇକନ୍ ଦିଲୀପ ତିର୍କୀଙ୍କୁ ଅଣଦେଖା କରାଗଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏମିତିକି ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉପଠାଉରିଆ ନିମନ୍ତ୍ରଣ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଜୁଏଲ।
ତୁମେ ଗୋଟେ ଏତେ ଫଟୋ ଲଗେଇଲ ସେତେବେଳେ ତୁମର ତାକୁ ଏତ ଭୁଲି ଯାଉଛ ଏବେ, କ'ଣ ପାଇଁ ପତା ନାହିଁ, ଭଗବାନଙ୍କୁ ଜଣା। ଧର୍ମେନ୍ଦ୍ର ବାବୁଙ୍କୁ ବୋଧେ ସେଇ ପ୍ରକାରରେ ଗୋଟେ ଜଷ୍ଟ ଖାଲି ଉପର ଠାଉରିଆ ଆପଣଙ୍କର ଇନଭାଇଟେସନ ସେ ଦେଇଛନ୍ତି ବୋଧେ, ସେ ବି ଆସୁଛନ୍ତି କି ନାହିଁ I am doubt.
ଜୁଏଲଙ୍କ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ରାଜ୍ୟସଭା ସାଂସଦ ଦିଲୀପ ତିର୍କୀ। କହିଛନ୍ତି, ରାଜ୍ୟ ସରକାର ତାଙ୍କୁ କୌଣସି ପ୍ରକାର ଅଣଦେଖା କରିନାହାନ୍ତି। ବିଜେଡି ମୁଖପାତ୍ରଙ୍କ ସଫାଇ ହେଲା, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ବ୍ୟକ୍ତିଗତ କାମ ଯୋଗୁଁ ଦିଲୀପ ଆସିପାରିନଥିଲେ।
ଯେଉଁମାନେ ଅତୀତରେ ଗର୍ବ ଗୌରବ ଆଣିଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେମାନଙ୍କୁ ସମସ୍ତଙ୍କର ପରାମର୍ଶ ନିଆଯାଉଛି, ସମସ୍ତଙ୍କର ସହଯୋଗ ନିଆଯାଇଛି ଏବଂ ସମସ୍ତେ ଯଥାକିଞ୍ଚିତ ଭାବରେ ସେମାନଙ୍କର ସହଯୋଗ ବି ଯତ୍କିଞ୍ଚିତ ଭାବରେ ସେମାନଙ୍କର ସହଯୋଗ ବି କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏସିଆନ୍ ଆଥଲେଟିକ୍ ମିଟ୍ ହେବ।
ସେ ଭଳିଆ ନୁହଁ। ଅବଶ୍ୟ ମତେ ଓପନିଂ ପାଇଁ ଅଲରେଡି ଇନଭିଟେସନ ମୋ ପାଖକୁ ଆସିଯାଇଛି, ମୁଁ ପାଇଛି, ମୁଁ ସେଦିନ ନିଶ୍ଚୟ ଯିବି। ଆଉ ଏଭଳିଆ କିଛି ମୋ ସାଙ୍ଗରେ କିଛି ନେଗ୍ଲେକ୍ଟ କରିନାହାନ୍ତି ଏବଂ ଅନ୍ୟ ବ୍ୟସ୍ତତା ଯୋଗୁଁ ମୁଁ ସେଠି ଯାଇପାରିନି ଏବଂ ଓପନିଂରେ ମୁଁ ନିଶ୍ଚୟ ଯିବି।
ଏସୀୟ କ୍ରୀଡ଼ା ଉପରେ ସରକାରଙ୍କ ଫୋକସ୍। ସେପଟେ ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା ପାଇଁ ପୁରୀରେ ପ୍ରଶାସନ ଓ ପୋଲିସ ଠୁଳ। ଏଭଳି ଏକ ସମୟରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଆସୁଛନ୍ତି ଓଡ଼ିଶା। ଶାହାଙ୍କ ଓଡ଼ିଶା ଗସ୍ତ କାଳେ ଫିକା ପଡ଼ିଯିବ ସେହି ଆଶଙ୍କାରେ ବିଜେପି ଏସୀୟ କ୍ରୀଡ଼ା ଆୟୋଜନ ନେଇ ସରକାରଙ୍କୁ ଟାର୍ଗେଟ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ Shibananda Das, ETV news.
Asian athletics championship ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି 50 ଜଣିଆ ଚାଇନିଜ୍ ତାଇପେଇ ଦଳ। ସେହିଭଳି ଜାପାନ, ଭୁଟାନ, ମାଲଦ୍ୱୀପ ଏବଂ ଫିଲିପାଇନ୍ସ ଦଳ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପୂର୍ବରୁ ଭାରତୀୟ ଆଥଲେଟ୍ଙ୍କ ସମେତ ବାଂଲାଦେଶ, ଶ୍ରୀଲଙ୍କା, ୟେମେନ୍, ସାଉଦି ଆରବ, କାଜାଖସ୍ତାନ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସେହିଭଳି ଉଦ୍ଘାଟନୀ ସମାରୋହରେ ଯୋଗଦେବାକୁ ଆସିଛନ୍ତି ମାଲେସିଆର ଏକ 24 ଜଣିଆ ଡ୍ୟାନ୍ସ ଗ୍ରୁପ୍। ଆଜି ରାତିରେ ପାକିସ୍ତାନ ଦଳ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 45 ବଦଳରେ 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 40ଟି ଦେଶ ଅଂଶଗ୍ରହଣ କରିବେ।
ଆଥଲେଟିକ୍ସ ଚାମ୍ପିଅନସିପ୍ ପ୍ରଥମ ଓଡ଼ିଆ ଭାବରେ ପଦକ।
ତୁର୍କମେନିସ୍ତାନ ଏବଂ ପାଲେଷ୍ଟାଇନ ଚାମ୍ପିଅନସିପ୍ରେ ଭାଗ ନେବେ ନାହିଁ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ଆଥଲେଟ୍ ନିଜର ଛାପ ଛାଡ଼ିଛନ୍ତି। 1998ରୁ 2015 ଯାଏ ଏସିଆନ୍ ଆଥଲେଟିକ୍ସ ମହାକୁମ୍ଭରେ 5 ଓଡ଼ିଆଙ୍କ ନାଁରେ ରହିଛି ପଦକ। ଚଳିତ ବର୍ଷ ବି ପଦକ ଆଶା ବଜାୟ ରହିଛି, କାରଣ ସ୍ପ୍ରିଣ୍ଟରେ ଏବେ ରହିଛି ଓଡ଼ିଆଙ୍କର ଦବଦବା।
1998 ଜାପାନ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପ୍ରଥମ ଓଡ଼ିଆ ଭାବରେ ପଦକ ଜିତିଥିଲେ ରଚିତା ପଣ୍ଡା। 400 ମିଟର ରିଲେରେ ଭାରତୀୟ ମହିଳା ଦଳ ସ୍ୱର୍ଣ୍ଣ ପଦକ ହାତେଇଥିଲା। ଦଳରେ ଥିଲେ ଏକମାତ୍ର ଓଡ଼ିଆ ରଚିତା ପଣ୍ଡା। ପୁଣି ଥରେ 2000 ମସିହାରେ ଇଣ୍ଡୋନେସିଆ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ହାତେଇଲେ ରଚିତା। 400 ମିଟର ଭାରତୀୟ ରିଲେ ଦଳକୁ ମିଳିଥିଲା ରୌପ୍ୟ ପଦକ। ଦଳରେ ଥିଲେ ଦୁଇ ଓଡ଼ିଆ। ରଚିତାଙ୍କ ସହିତ ସେହିବର୍ଷ ପଦକ ତାଲିକାରେ ଯୋଡ଼ି ହେଲା ଅନୁରାଧା ବିଶ୍ୱାଳଙ୍କ ନାଁ। 400 ମିଟର ରିଲେରେ ରୌପ୍ୟ ପଦକ ସହ 100 ମିଟର ହଡଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ ଅନୁରାଧା। 2013 ଏସିଆନ୍ ଆଥଲେଟିକ୍ସରେ ପ୍ରଥମ ଥର ପାଇଁ 200 ମିଟର ଦୌଡ଼ରେ ପଦକ ହାସଲ କଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। 2015ରେ ପଦକ ହାତେଇବାରେ ସଫଳ ହେଲେ ପୁଣି ଦୁଇ ଓଡ଼ିଆ। 200 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ ଏବଂ ହେପ୍ଟାଥେଲନରେ ପୂର୍ଣ୍ଣିମା ହେମ୍ବ୍ରମ ବ୍ରୋଞ୍ଜ ପଦକ ହାତେଇଥିଲେ। ଚଳିତ ବର୍ଷ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଚାମ୍ପିଅନସିପ୍ରେ ଦୁତି, ଶ୍ରାବଣୀ, ପୂର୍ଣ୍ଣିମାଙ୍କ ସହ ଅମିୟ ମଲ୍ଲିକ ଏବଂ ଯୌନା ମୁର୍ମୁ ଅଂଶଗ୍ରହଣ କରିବେ।
ଏଇ ଜାଗାରେ ଯେଉଁ ଆମର ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ହେଉଛି, ସେଇଟା ଏସିଆର ସବୁଠୁ ବଡ଼ ଚାମ୍ପିଅନସିପ୍। ସେଠି କେମିତି ଭଲ ପ୍ରଦର୍ଶନ କରିବି, ସେଇଟା ମଧ୍ୟ ମୋ ମନରେ ରହିଛି ଯେ ସେଠି ଭଲ କରିପାରିଲେ ଆମ ଦେଶ ପାଇଁ ଗୋଟେ, ରାଜ୍ୟ ପାଇଁ ଗୋଟେ ମେଡାଲ ଆଣିପାରିବି। ତ ସେଇଟା ମୋର ମେନ୍ ଲକ୍ଷ୍ୟ ରହିଛି।
ପୁରା କଣ୍ଟିନ୍ୟୁ ଟ୍ରେନିଂ ଥିଲା। ତା ମଝିରେ ବି ଇଣ୍ଟରନ୍ୟାସନାଲ ତିନି ଚାରିଟା ଖେଳିକି ଆସିଛି, ମେଡ଼ାଲ ମଧ୍ୟ ପାଇଛି। ଆଉ ଏଠି ଯେଉଁମାନେ ସହିତ ମୁଁ ପାର୍ଟିସିପେଟ୍ କରିଥିଲି, ସେଇମାନେ ପୁଣି ଏଠି ଖେଳିବେ। ଆଉ ଆଶା ଅଛି, ପୋଜିସନ୍ ନେବାର ପୁରା ବିଶ୍ୱାସ ଅଛି ମୋର। ଆଉ ଯେହେତୁ ମୋର ଓଡ଼ିଶା ମାଟି, ସବୁ ପରିବେଶ ମୋତେ ସୁଟ୍ କରିବ।
ଦେଶର ଦ୍ରୁତତମ ଧାବକ ଅମିୟ ମଲ୍ଲିକ। 100, 200 ଏବଂ 4x400 metre ଦୌଡ଼ରେ ଅଂଶଗ୍ରହଣ କରିବେ ଅମିୟ। 100 ମିଟର ଦୌଡ଼ରେ ଅମିୟଙ୍କ ଶ୍ରେଷ୍ଠ ଟାଇମିଂ 10.0 ସେକେଣ୍ଡ। 2015 ୟୁହାନ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100 ମିଟର ରୌପ୍ୟ ପଦକ ବିଜେତାଙ୍କ ଟାଇମିଂ 10.15 ସେକେଣ୍ଡ ଥିବାବେଳେ ବ୍ରୋଞ୍ଜ ପଦକ ଟାଇମିଂ ଥିଲା 10.19 ସେକେଣ୍ଡ, ଯାହା ଅମିୟଙ୍କ ନିଜସ୍ୱ ଶ୍ରେଷ୍ଠ ଟାଇମିଂ 10.0 ସେକେଣ୍ଡରୁ ଅଧିକ। ତେଣୁ ଏଥର ଅମିୟଙ୍କ ପଦକ ଆଶା ଅଧିକ ରହିଛି। ସେହିପରି 400 ମିଟର ହଡଲ୍ସରେ ଅଂଶଗ୍ରହଣ କରିବେ ଯୌନା ମୁର୍ମୁ।
ଟ୍ରେନିଂ ଆମେ ଠିକ୍ଠାକ୍ କରିଛୁ ଆଉ ଯେତେ ବି ସବୁ ଛୋଟ ବଡ଼ ଭୁଲ ଅଛି, ତାକୁ ଏଇ କମ୍ ଟାଇମ୍ ଭିତରେ ସଜାଡ଼ିବା ପାଇଁ ଚେଷ୍ଟା କରିଛି। ଏଇ ଗ୍ରାଉଣ୍ଡରେ ମୋ ଟ୍ରାକ୍ କ୍ୟାରିୟରଟା ଷ୍ଟାର୍ଟ କରିଥିଲି, ତ ମୁଁ ଆଶା କରିବି କି ଯେମିତି ଟ୍ରେନିଂରେ ଗ୍ରାଉଣ୍ଡ ମୋତେ ସପୋର୍ଟ କରିଥିଲା, ସେମିତି କମ୍ପିଟିସନରେ ବି ମୋତେ ସପୋର୍ଟ କରିବ ଆଉ ଭଲ ରେଜଲ୍ଟ ଦେବ।
ମୁଁ ଏବେ ଫେଡେରେସନ କପ୍ରେ କରିଥିଲି 57.52 और ଏବେ ମୁଁ 56 କରିବା ପାଇଁ ଚାହିଁବି। ଏଇଟା ତ ମୋର ପୁରା ଗ୍ରାଉଣ୍ଡ, ମୁଁ 11 ବର୍ଷ ପରେ ଏଠିକି ଆସିଛି, ତ ଗ୍ରାଉଣ୍ଡ ତ ସିନ୍ଥେଟିକ୍ ବି ଭଲ ଅଛି, ତ ଟାଇମିଂ ତ ନିହାତି ଭଲ ଦେବା ପାଇଁ।
ଏଇଠାରୁ ହିଁ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଖେଳାଳି ଚୟନ କରାଯିବ। ତେଣୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଓଡ଼ିଆ ଆଥଲେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।